ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ମଧ୍ୟରେ ବିଶ୍ୱାସ ସ୍ଥାପନ କରିବାରେ ପୁନର୍ବାର ସମର୍ଥ ହୋଇଛି। ପ୍ରକାଶିତ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ଏନ୍ଇଟି ଏଣ୍ଟ୍ରାନ୍ସ ପରୀକ୍ଷା 2025ରେ ଇଟେକ୍ ଏଣ୍ଟ୍ରାନ୍ସ କ୍ଲାସ୍ର 68 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 25 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ରୀ ମୋନାଲିସା ସାହୁ ସର୍ବାଧିକ 599 ନମ୍ବର ରଖି ଢେଙ୍କାନାଳ ଜିଲ୍ଲାକୁ ଗର୍ବିତ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇଟେକ୍ ଏଣ୍ଟ୍ରାନ୍ସ କ୍ଲାସ୍ ପ୍ରତ୍ୟେକ ବର୍ଷ ଅନେକ ମେଧାବୀ ଛାତ୍ରଛାତ୍ରୀ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସୁନାମଧନ୍ୟ ମେଡିକାଲ କଲେଜରେ ଅଧ୍ୟୟନ କରିବାର ସୁଯୋଗ ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ନିଜ ଅଧ୍ୟୟନ ଶେଷ କରି ବିଭିନ୍ନ ମେଡିକାଲରେ ରୋଗୀ ସେବାର ସୁଯୋଗ ପାଇଛନ୍ତି। ସଫଳ ହୋଇଥିବା ଛାତ୍ରଛାତ୍ରୀ ତଥା ସେମାନଙ୍କର ପିତାମାତାକୁ ଅନୁଷ୍ଠାନ ସମ୍ପାଦିକା ସାଗରବାଳା ହୋତା ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଅନୁଷ୍ଠାନ ଛାତ୍ରୀ ମୋନାଲିସା ସାହୁ 599, ଆକାଶ ଦେଉରୀ 588, ସୋନମ ସାହୁ 565, ଆଶିଷ କୁମାର ସାହୁ 556, ଅଜୟ ପ୍ରଧାନ 553, ସିଦ୍ଧେଶ୍ୱର ସାହୁ 550, ବର୍ଷାରାଣୀ ଖୁଟିଆ 549, ସତରପା ନନ୍ଦ 546, ମନୀଷା ସାହୁ 539, ସୁଭାଶିଷ ମିଶ୍ର 540, ରିତେଶ କୁମାର ଖଟୁଆ 533, ସେବାରାଣୀ ରାଜ 532, ସୁଚିସ୍ମିତା ମିଶ୍ର 531, ସ୍ମୃତିରେଖା ମୁଦୁଲି 528, ସୋମେଶ ପାଣି 527, ସ୍ୱୟଂ ପ୍ରକାଶ ଷଡ଼ଙ୍ଗୀ 527, ପ୍ରତୀକ୍ଷା ବଳ 526, ଜେବି ଜାହ୍ନବୀ 523, ପ୍ରୀତିପ୍ରଜ୍ଞା ପ୍ରିୟଦର୍ଶିନୀ 519, ହିମାଂଶୁ ଶେଖର ବେହେରା 513, ବିଜୟ କୁମାର ପ୍ରଧାନ 509, ଶୁଭସ୍ମିତା ବେହେରା 507, ମୋନାଲିସା ପ୍ରଧାନ 506, ଦୀପ୍ତିମୟୀ ପାଣି 505, ଶୁଭକାନ୍ତ ଗଡ଼ନାୟକ 504 ମାର୍କ ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଇଟେକ୍ ଏଣ୍ଟ୍ରାନ୍ସ କ୍ଲାସ୍ରେ ଏହି ଅଭୂତପୂର୍ବ ସଫଳତା ଅନୁଷ୍ଠାନ ଗୁଣାତ୍ମକ ଏବଂ ଉଚ୍ଚମାନର ଶିକ୍ଷା ପ୍ରଣାଳୀକୁ ପ୍ରତିପାଦିତ କରୁଛି। ଅଭିଜ୍ଞ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ନିଷ୍ଠାପର ଉଦ୍ୟମ ଏବଂ ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ପାଇଁ ଏହା ସମ୍ଭବ ହୋଇପାରିଛି। ଉଲ୍ଲେଖଯୋଗ୍ୟ ଯେ ଇଟେକ୍ର ଛାତ୍ର ଆଶିଷ କୁମାର ସାହୁ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 584 ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରି ମେଡିକାଲ ପ୍ରବେଶିକା ପରୀକ୍ଷାରେ 556 ନମ୍ବର ରଖି ଆଗାମୀ ଦିନରେ ଏକ ସୁନାମଧନ୍ୟ ମେଡିକାଲ କଲେଜରେ ଅଧ୍ୟୟନ କରିବାକୁ ଯୋଗ୍ୟ ବିବେଚିତ ହେବାକୁ ଯାଉଛନ୍ତି। ଆମ ଅଞ୍ଚଳର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ସ୍ୱଳ୍ପ ଖର୍ଚ୍ଚରେ ଇଟେକ୍ର ଯୁଗୋପଯୋଗୀ ତଥା ଉଚ୍ଚମାନର ଶିକ୍ଷା ପଦ୍ଧତିରେ ସାମିଲ ହୋଇ ଏହି ସଫଳତାର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଛନ୍ତି।
ମୁଁ ଆଜି ବହୁତ ଖୁସି ଯେ ଆମ ଦୀର୍ଘ ଦିନର ସ୍ୱପ୍ନ ପ୍ରାୟ ସାକାର ହେଇଛି। ଆମର ଏ ଅନୁଷ୍ଠାନ ମାଧ୍ୟମରେ 68 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ତନ୍ମଧ୍ୟରୁ 25 ଜଣ ଛାତ୍ରଛାତ୍ରୀ 500 ଉପରେ ନମ୍ବର ରଖି ଗୋଟେ ବଡ଼ କୃତିତ୍ୱ ହାସଲ କରିଛନ୍ତି। ଯଦି ଆମେ ଆଲୋଚନା କରିବା, ତେବେ 25 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ ଅନ୍ତତଃ 22-23 ଜଣ ଛାତ୍ରଛାତ୍ରୀ ନିହାତି ଭାବରେ ଆମ ଓଡ଼ିଶା ଏବଂ ଆମ ରାଜ୍ୟ ବାହାରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଗୁଡ଼ିକରେ ଆଡ଼ମିସନ୍ ପାଇବାର ଯୋଗ୍ୟତା ହାସଲ କରିବେ। ତନ୍ମଧ୍ୟରୁ ତିନି ଜଣ ଛାତ୍ରଛାତ୍ରୀ ଏମ୍ସରେ ଆଡ଼ମିସନ୍, ବିଭିନ୍ନ ଏମ୍ସରେ ଆଡ଼ମିସନ୍ କରିବାର ଯୋଗ୍ୟତା ହାସଲ କରିବେ ବୋଲି ଆମେ ଆଶା ରଖୁଛୁ। ଆମ ଅନୁଷ୍ଠାନର ଛାତ୍ରୀ ମୋନାଲିସା ସାହୁ, ଯିଏକି 599 ନମ୍ବର ରଖି 1430 ସର୍ବଭାରତୀୟ ର୍ୟାଙ୍କ ରଖିଛି। ଆଶା ରଖାଯାଉଛି ସେ ନିଶ୍ଚିତ ଭାବରେ ଗୋଟିଏ କୌଣସି ଏମ୍ସରେ ଆଡ଼ମିସନ୍ ନେବ କିମ୍ବା ଆମ କଲେଜ ଏସ୍ସିବି, ଆମ ଓଡ଼ିଶାର ସବୁଠାରୁ ବେଷ୍ଟ କଲେଜ ଏସ୍ସିବି ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବାର ଯୋଗ୍ୟତା ନିଶ୍ଚିତ ହାସଲ କରିବ, ଯେଉଁଟାକି ଆମ ଅନୁଷ୍ଠାନ ପାଇଁ ଗୋଟେ ବିରଳ କୃତିତ୍ୱ ଏବଂ 1430 ର୍ୟାଙ୍କ ଆମ ଅନୁଷ୍ଠାନ ପାଇଁ ନିହାତି ଭାବରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ମୋର ଆଶା ଥିଲା ଯେ ମୋନାଲିସା ଏବଂ ଆମର ଆକାଶ 1000 ଭିତରେ ର୍ୟାଙ୍କ ରଖିବେ ବୋଲି, ବଟ୍ ଏ ବର୍ଷ ଯେହେତୁ ହଠାତ୍ ଆମର ଏକ୍ଜାମିନେସନ୍ ପ୍ରୋସେସ୍ରେ ଟିକେ ସିଡ୍ୟୁଲ୍ରେ ଚେଞ୍ଜ ହେଲା, ପ୍ୟାଟର୍ନରେ ଚେଞ୍ଜ ହେଲା, ତ ପିଲାମାନେ ହଠାତ୍ ଆକ୍ୱେଣ୍ଟେଡ଼ କରିବାରେ ଟିକେ ଅସୁବିଧା ଫିଲ୍ କଲେ। ଷ୍ଟିଲ୍ ଏସବୁ ଭିତରେ ବି ସେମାନେ ଭଲ କରିପାରିଛନ୍ତି। ତେଣୁ ସେଥିପାଇଁ ମୁଁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଆମ ଅନୁଷ୍ଠାନ ପାଇଁ ବୋଲି ମୁଁ ମାନେ ଖୁସି ଜାହିର କରୁଛି।
ଆକାଶ, ଯିଏକି 588 ନମ୍ବର ରଖିଛି। ତା ପଛକୁ ସୋନମ, ଯିଏକି 565 ନମ୍ବର ରଖିଛି। ଏବଂ ସବୁଠୁ ଖୁସିର କଥା ହେଉଛି, ଆମ ଅନୁଷ୍ଠାନର ଇଣ୍ଟିଗ୍ରେଟେଡ଼ ବ୍ୟାଚ୍ର +2 ସହିତ ଯିଏକି ରାଜ୍ୟରେ, ସମଗ୍ର ରାଜ୍ୟରେ, ଓଡ଼ିଶାରେ ଦ୍ୱିତୀୟ ହେଇଥିଲା ଆମର CHSE ଏକ୍ଜାମିନେସନରେ 584 ନମ୍ବର ରଖିକି, ତତ୍ସହିତ ସିଏ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ମଧ୍ୟ 556 ନମ୍ବର ରଖିକି ଏ ବର୍ଷ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବାର ଯୋଗ୍ୟତା ହାସଲ କରିବେ। ଇଏ ଆମ ପାଇଁ ଗୋଟେ ସବୁଠାରୁ ଖୁସି ଏବଂ ଗୋଟେ ଅନନ୍ୟ ସମ୍ବାଦ, ଯେଉଁଟାକି ଆମ ଅନୁଷ୍ଠାନର ପ୍ରତ୍ୟେକ ମେମ୍ବର ଆଜି ବିମୋହିତ ଅଛନ୍ତି, ଗର୍ବିତ ଅଛନ୍ତି ଏବଂ ତାଙ୍କ ବାପା ମା' ମଧ୍ୟ ଗର୍ବିତ ଅଛନ୍ତି। ଅନୁଷ୍ଠାନର ଇଏ ଗୋଟେ ଧାରା ଆରମ୍ଭ ହେଲା ଯେ +2 ସହିତ ମଧ୍ୟ ନିଟ୍ ଭଳି ସର୍ବଭାରତୀୟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବା ସମ୍ଭବ ଏବଂ ସଫଳତା ପାଇବା ମଧ୍ୟ ସମ୍ଭବ। ଏହା ଆଶିଷ ମଧ୍ୟ ପ୍ରମାଣ କରିଛନ୍ତି। ମୁଁ ଆଶା ରଖିବି ଯେ ଆଗାମୀ ଦିନରେ ଆମ ଢେଙ୍କାନାଳ, ଅନୁଗୁଳ ଏଇ ଯେଉଁ ଅଞ୍ଚଳ ରହିଛି, ଏଠି ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ଛୁଆରୁ ଥାଏ କି ମୁଁ ଗୋଟେ ଡାକ୍ତର ହେଇକି ଲୋକମାନଙ୍କ ସେବା କରିବି। ସେଇଟା ଆମ ଅନୁଷ୍ଠାନ ସଫଳ କରିବା ପାଇଁ ତା'ର ପ୍ରୟାସ ଜାରି ରଖିଛି। ଯେଉଁ ଛାତ୍ରଛାତ୍ରୀମାନେ ବା ଅଭିଭାବକମାନେ ଆଗ୍ରହୀ ହେବେ, ସେମାନେ ଯଦି ତାଙ୍କ ପିଲାମାନଙ୍କୁ ଆମ ଅନୁଷ୍ଠାନରେ ଏଣ୍ଟ୍ରାନ୍ସ କୋଚିଂ ପାଇଁ ଛାଡ଼ନ୍ତି, ତେବେ ସେମାନଙ୍କ ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ଆମେ କରିବୁ। ଆଉ ସେମାନେ ମଧ୍ୟ ତାଙ୍କର ଧୀଶକ୍ତି ଅନୁସାରେ, ତାଙ୍କର ଲଗନ ଅନୁସାରେ ସେମାନେ ମଧ୍ୟ ସଫଳତା ନିଶ୍ଚିତ ପାଇବେ। ଆମେମାନେ ସେଥିରେ କୌଣସି କମତି ରଖିବୁ ନାହିଁ। ଏହା ମୋର ଦୃଢ଼ ନିଶ୍ଚିତ ଅଛି ଯେ ଆମ ଶିକ୍ଷକମାନେ ଯେଉଁମାନେ ତାଙ୍କର ପଢ଼ାଉଛନ୍ତି, କୋଚିଂ ନେଉଛନ୍ତି, ଯେଉଁ ମେଣ୍ଟର୍ସ ମାନେ, ଫିଜିକ୍ସର ଆମର SM sir, କେମିଷ୍ଟ୍ରିର ସୁରଜ ସାର୍ ଏବଂ ବାୟୋଲୋଜିର ତପନ ସାର୍, ସେମାନେ highly experienced faculty and well proved faculties, ଯେଉଁମାନେ ଜାଣିଛନ୍ତି ପିଲାମାନଙ୍କୁ କେମିତି ପଢ଼େଇଲେ, କେମିତି ସେମାନଙ୍କର ଫାଉଣ୍ଡେସନ୍ ବିଲ୍ଡ କଲେ, ରୁଟ୍ କ୍ଲିୟର କଲେ, ଡାଉଟ୍ କ୍ଲିୟର କଲେ ଏବଂ ଧାରାବାହିକ ଭାବରେ ସେମାନଙ୍କର ପ୍ରାକ୍ଟିସକୁ ଏମ୍ଫାସାଇଜ୍ କଲେ ଏବଂ ପରୀକ୍ଷା ପୂର୍ବରୁ ତାଙ୍କର ଯେଉଁ କ୍ରମାନ୍ୱୟ ଭାବରେ ଯେଉଁ ପରୀକ୍ଷା ସବୁ ଆମେ କରୁ, ପ୍ରସ୍ତୁତି କରୁ, ସେସବୁ ପିଲାମାନଙ୍କ ପାଇଁ ନିହାତି ଭାବରେ ସଫଳତା ଆଣିଛି ଏବଂ ଆଗାମୀ ଦିନରେ ଆହୁରି ସଫଳତା ଆଣିବ, ଏହା ମୋର ବିଶ୍ୱାସ ଅଛି। ତେଣୁ ମୁଁ ସମସ୍ତଙ୍କୁ, ସମସ୍ତ ମେଣ୍ଟର୍ସମାନଙ୍କୁ, ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ, ସର୍ବୋପରି ମୋର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କୃତିତ୍ୱ ଆମ ପାଇଁ ଆଣିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଈଶ୍ୱର ସେମାନଙ୍କ ମଙ୍ଗଳ କରନ୍ତୁ ଏବଂ ସେମାନେ ଜୀବନରେ ଗୋଟେ ଗୋଟେ ସଫଳ ଡାକ୍ତର ହେଇ ଚିକିତ୍ସକ ଭାବରେ ନାଁ ଖ୍ୟାତି ଅର୍ଜନ କରନ୍ତୁ ଏବଂ ଲୋକମାନଙ୍କ ସେବା ରଖନ୍ତୁ। କାରଣ ମାନବ ସେବା ହିଁ ମାଧବ ସେବା। ଡାକ୍ତରମାନଙ୍କୁ ଈଶ୍ୱରଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ। ତେଣୁ ସେମାନେ ଜଣେ ଜଣେ ଭଲ ମଣିଷ, ଭଲ ଚିକିତ୍ସକ ହେଇକି ଲୋକମାନଙ୍କ ସେବା କରିବେ, ଏ ଆଶା ତାଙ୍କ ପାଖରେ ମୁଁ ରଖିବି।
2025ରେ 9599 ମାର୍କ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 1430 ରଖିପାରିଛି। ମୁଁ ଡକ୍ଟର ହେବି ବୋଲି +2 ଠାରୁ ହିଁ ସ୍ୱପ୍ନ ଦେଖିଥିଲି। ସେଥିପାଇଁ ମୁଁ +2ରେ ଇଟେକ୍ରେ +2 କୋର୍ସ ସହିତ CHSE course ସହିତ ଇଣ୍ଟିଗ୍ରେଟେଡ଼୍ ବ୍ୟାଚ୍ରେ କୋର୍ସ କରୁଥିଲି। ଇଣ୍ଟିଗ୍ରେଟେଡ଼୍ ବ୍ୟାଚ୍ରେ ମୁଁ କୋର୍ସ କରି ନିଟ୍ 2024ରେ 622 ମାର୍କସ୍ ଆଚିଭ୍ କରିଥିଲି। କିନ୍ତୁ ସେତେବେଳେ କିଛି କଲେଜ ମିଳିନଥିଲା। ପୁଣି ଆଉ ଥରେ ମୁଁ ଏଣ୍ଟ୍ରାନ୍ସ ବ୍ୟାଚ୍ରେ ଡ୍ରପ୍ ନେଇଥିଲି। ଆମ ଏଣ୍ଟ୍ରାନ୍ସ ସାର୍ ମାନେ, ଆମ ପ୍ରିନ୍ସିପାଲ୍ ସାର୍ ସୁରେଶ ସାର୍, ସେ ବହୁତ ହେଲ୍ପ କରନ୍ତି ଆଉ ସମସ୍ତଙ୍କର ସବୁ କେୟାର ନେଇ ସମସ୍ତଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତି। ଆଉ ଆମ ସବୁ faculty, physics, chemistry, bio faculty ମାନେ ବହୁତ ହି ଇଜି ସିମ୍ପଲ୍ ୱେରେ ସବୁ ବୁଝାନ୍ତି, ଯାହାଦ୍ୱାରା କି ଆମେ ସବୁକିଛି କନସେପ୍ଟକୁ ଭଲକି ବୁଝିପାରୁ ଆଉ ସବୁ କୋଶ୍ଚିନ୍କୁ ଫେସ୍ କରିପାରୁ। ସେଥିପାଇଁ ମୁଁ ଭାବୁଛି କି ଯେଉଁମାନେ ନିଟ୍ ପାଇଁ କୋଚିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ଇଟେକ୍ରେ ଆସି କୋଚିଂ ନେଲେ ନିହାତି ସଫଳତା ପାଇପାରିବେ। ମୁଁ ଜୀବନରେ ଗୋଟେ ଭଲ ଡକ୍ଟର ହେଇ ସବୁ ରୋଗୀମାନଙ୍କୁ ଠିକ୍ ଭାବରେ ସେବା କରିବି ଏବଂ ମୋର ଆଜି ଏ ସଫଳତା ପଛରେ ବାପା ମା', ମୋ ପିଇସା ପିଇସୀ ଏବଂ ଆମ ଇଟେକ୍ ଇନଷ୍ଟିଚ୍ୟୁସନ୍କୁ ଶ୍ରେୟ ଦେଉଛି।
ନିଟ୍ ଏକ୍ଜାମ୍ରେ 588 ମାର୍କ ରଖିଛି। ଆଉ ଏଥିପାଇଁ ମୁଁ ମୋର ଅଭିଭାବକ ତଥା ଶିକ୍ଷକମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଆମର ଯେଉଁ ଇଟେକ୍ ଏଣ୍ଟ୍ରାନ୍ସ କ୍ଲାସେସ୍ରେ ଯେଉଁ ପାଠ ପଢ଼ା ହୁଏ, ଆମର ପୁରା ମାନେ କନସେପ୍ଟ କ୍ଲିୟର୍ କରିଦିଅନ୍ତି। ଆଉ ତା ସହ +2 ବେଳକୁ ଯେଉଁ ଆମକୁ ପଢ଼ିଥିଲା, ତାହା ମଧ୍ୟ ଆମକୁ ଏଣ୍ଟ୍ରାନ୍ସ ସମୟରେ କନସେପ୍ଟକୁ କ୍ଲିୟର୍ କରିବାରେ ବହୁତ ଆମକୁ ସାହାଯ୍ୟ କରିଥିଲା। ତ ସେଇଥିପାଇଁ ମୁଁ ଆମର ଇଟେକ୍ ଇଟେକୁ ମୋର ସମସ୍ତର ଶ୍ରେୟ ଦେବାକୁ ଚାହୁଁଛି ଯେ ମୁଁ ଯେଉଁ ଜାଗାରେ ଆଜି ପହଞ୍ଚି ପାରିଛି କି ମୁଁ ନିଟ୍ରେ ଯାହା ବି କିଛି ଆଜି ମାର୍କ ସିକ୍ୟୋର କରିପାରିଛି।
ଏଣ୍ଟ୍ରାନ୍ସ କ୍ଲାସେସ୍ ଜଏନ୍ କରିଥିଲି। ସାର୍ଙ୍କ ଅନୁରୋଧ କ୍ରମେ ଆମେ ଆସିକି ଏଠି ଗୋଟେ ବର୍ଷ କୋଚିଂ ନେଇଥିଲୁ ଏବଂ ମୁଁ 550 ମାର୍କ ରଖିଛି। ଏଠି ଆମ ସାର୍ଙ୍କର ଗାଇଡ଼ାନ୍ସ ଏବଂ ପାଠପଢ଼ା ପୁରା ଫଣ୍ଡା କ୍ଲିଅର୍ କରାଯାଏ ଏବଂ ଏଠାରେ ଟେକ୍ର ଭିତ୍ତିଭୂମି ବହୁତ ସୁଦୃଢ଼ ଏବଂ ପାଇବା ସହଜ।
ଏଠାରେ ବହୁତ ମୋ ପୂର୍ବରୁ ବି ବହୁତ ବଡ଼ ଭାଇ ଭଉଣୀମାନଙ୍କୁ ଦେଖିଛି, ସେମାନେ ଏଠି ଏଣ୍ଟ୍ରାନ୍ସ କ୍ଲାସ୍ ନେଇକି ଏବେ ଡାକ୍ତରୀ ପାଠ ମାନେ ପଢ଼ୁଛନ୍ତି ବଡ଼ ବଡ଼ କଲେଜ ଯାକରେ। ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ଏଇ କଲେଜଟାକୁ ମାନେ ଏଣ୍ଟ୍ରାନ୍ସ ମାନେ ମୋର ମାନେ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବା ପାଇଁ, ଏ କ୍ୟାରିୟରକୁ ଚୁଜ୍ କରିବା ପାଇଁ ମୁଁ ଏଇଠି ଏଣ୍ଟ୍ରାନ୍ସ ନେବାର ନିଶ୍ଚିତ କଲି। ଯେହେତୁ ମାନେ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ବାପା ମାଆମାନଙ୍କୁ, ମୋ ଇଟେକ୍ ପରିବାର, ପ୍ରିନ୍ସିପାଲ୍ ସାର୍, ସବୁ ସାର୍ମାନେ ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ଗାଇଡ଼୍ କରିଛନ୍ତି।
ଛୋଟ ଦିନୁ ଆଶା କରିଥିଲି କି ମୋ ପୁଅ ଜଣେ ଡକ୍ଟର ହେଉ। ଯାହା ହଉ, ଭଗବାନଙ୍କ ଦୟାରୁ ଏଇ ଆଶା ଆଜି ପୂର୍ଣ୍ଣ ହୋଇଛି। ଆଉ ଏଇ ସବୁ ସଫଳତା ପାଇଁ ମୁଁ ଶ୍ରେୟ ଦେବି ଇଟେକ୍ କଲେଜକୁ। ଇଟେକ୍ କଲେଜର ସମସ୍ତେ ବହୁତ ଡେଡିକେଟେଡ଼। ସମସ୍ତେ ଚେଷ୍ଟା କରନ୍ତି କି ଯେ ପିଲାମାନଙ୍କର କେମିତି ଉନ୍ନତି ହେଉ ଏବଂ ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଆଡ଼ମିନିଷ୍ଟ୍ରେସନ୍, ପ୍ରତ୍ୟେକ ଲେକ୍ଚରମାନଙ୍କର ତାଙ୍କର ଶିକ୍ଷାଦାନ ଶୈଳୀ ବହୁତ ଉଚ୍ଚକୋଟୀର ଏବଂ ଏଇ ଉତ୍ତମ ପରିବେଶ ଯାହାକି ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ଗୋଟେ ଉତ୍ତମ ବାତାବରଣ ଯୋଗାଇ ଦିଏ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଇଟେକ୍ କଲେଜକୁ ଧନ୍ୟବାଦ ଦେବି ଏବଂ ଏଇଟା ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟିଏ ଗୁଡ଼୍ ପ୍ଲାଟଫର୍ମ, ଯେଉଁମାନେ କି ଏଠି ମାନେ ଶିକ୍ଷା ସହିତ ବିଭିନ୍ନ ଆଧ୍ୟାତ୍ମିକତା ଏବଂ ନୈତିକତା ଶିକ୍ଷା ମଧ୍ୟ କରନ୍ତି ଏବଂ ଈଶ୍ୱର ବିଶ୍ୱାସ ମଧ୍ୟ। ଆମ ପ୍ରିନ୍ସିପାଲ୍ ସାର୍ଙ୍କର ବହୁତ ଈଶ୍ୱର ବିଶ୍ୱାସ, ଯିଏକି ଏମିତିକି ପିଲାମାନେ ଗଲାବେଳକୁ କଳସୀ ବସାଇଥାନ୍ତି, ଝୋଟି ପକାନ୍ତି, ମାନେ ଦହି ଖାଇବାକୁ ଦିଅନ୍ତି, ମାନେ ଏମିତିକି କେଉଁ ମା ବାପା ମଧ୍ୟ କରିପାରିନି। ତେଣୁ ମୁଁ ସେତିକି ବହୁତ ଖୁସି ଏଇଟା କଲେଜ ପ୍ରତି ଏବଂ ଆଶା କରୁଛି କି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ କଲେଜର ବହୁତ ଉନ୍ନତି ଘଟୁ ଏବଂ ସମସ୍ତେ ଭାବରେ କହିବି, ମୁଁ ତ ମୋର ଫ୍ରେଣ୍ଡ ସର୍କଲ୍ ଏବଂ ଯେତେ ରିଲେଟିଭ୍ସ, ଯେଉଁଠି ଯାହାକୁ ବି ମୋତେ ଯିଏ କହେ, ମୁଁ କହିବି, ମୁଁ ପ୍ରଥମ କରେ ଯେ ଇଟେକ୍କୁ ପ୍ରିଫର୍ କରେ ଯେ ତୁମେ ଇଟେକ୍କୁ ଯାଅ, ତୁମର ମାନେ କିଛି ନିର୍ଦ୍ୱନ୍ଦ୍ୱରେ ତୁମେ ଛାଡ଼ିଦିଅ ପିଲାଙ୍କୁ, କୌଣସି ତୁମର ଦରକାର ନାହିଁ, ସାର୍ ହିଁ ସେଇଠି ତାଙ୍କର ବାପା ମା ସବୁ କିଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି କି ଇଟେକ୍ କଲେଜକୁ ଆସନ୍ତୁ ସମସ୍ତେ ଏବଂ ନିଜର ପିଲାର ଭବିଷ୍ୟତ ଗଢ଼ିବା ପାଇଁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।